ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରାହାସ ଗୁଆଳି ସ୍ଥିତ ଭାସ୍କର ସାମଲ ଉଚ୍ଚ ଓ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ନାୟକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ୟାରୀମୋହନ ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଶ୍ରୀଯୁକ୍ତ ନାୟକ ଜଣେ ଛାତ୍ର ବତ୍ସଳ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ମତ ରଖିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରୀଯୁକ୍ତ ନାୟକଙ୍କ ଚାକିରି କାଳର ଲମ୍ବା ଜୀବନକୁ ଆଲୋକପାତ କରିବା ସହ ତାଙ୍କର ଆଗାମୀ ଜୀବନ ସୁସ୍ଥ ଓ ନିରାମୟ ହେବା ନିମନ୍ତେ କାମନା କରିଥିଲେ।
ଯେଉଁ ସଫଳ ଶିକ୍ଷକ ଗୁଡ଼ିକ ଆଣି ଏଥିରେ
ପ୍ୟାରୀମୋହନ ମୁଦୁଲି ସ୍କୁଲରେ ଜଣେ ଗୋଟେ ଜ୍ଞାନ ଦକ୍ଷ ଶିକ୍ଷକ ଥିଲେ, ଗଣିତ ଶିକ୍ଷକ। ଗୋଟେ ଏଡ଼େ ବଡ଼ ଗଛର ମୁଖ୍ୟ ଡାଳ ହୁଏତ ପଡ଼ିଗଲା ବୋଲି ଭାବୁଛି। ବର୍ତ୍ତମାନ 32-33 ବର୍ଷ ହେଲା ସେ ଡାହାଣ ହାତ ଭଳିଆ କାମ କରୁଥିଲେ, ପ୍ରତି କାର୍ଯ୍ୟରେ ମୋତେ ସାହାଯ୍ୟ କରୁଥିଲେ। ଆଉ ତାଙ୍କର ଏ ଅବସରଟା ମୋ ପାଇଁ ବିଶେଷ କ୍ଷତି ହେଲା, କାରଣ ମୁଁ ବର୍ତ୍ତମାନ ଆଉ ହାତ ଟିକେ ପାଇବି ନାହିଁ। ଆଉ ତାଙ୍କର ଏ ଅବସର ତ ସମୟ ନିଶ୍ଚିତ ଭାବେ ବାଧ୍ୟ ସେ ଯିବେ, ଆଉ କେହି ତ ରଖିପାରିବେ ନାହିଁ। ଆଉ ବିଶେଷ କ'ଣ କହିବି ତାଙ୍କର?
ଠିକ୍ ଅଛି।
ଉପସ୍ଥିତ ଅତିଥିମାନେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ନାୟକଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସାର୍ଥକତାରେ ପରିଣତ ହୁଏ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା। ମୁଁ ଏହି ସ୍କୁଲରେ ପ୍ରଥମେ 12 ଜଣ ଶିକ୍ଷକ ବା ଶିକ୍ଷାକର୍ମୀ ଥିଲେ। ତା ମଧ୍ୟରୁ କେତେ ଜଣଙ୍କର ଦେହାନ୍ତ ହୋଇଗଲାଣି ସେଇ ସର୍ଭିସ୍ ପିରିୟଡ଼ ମଧ୍ୟରେ। ଆଉ ବର୍ତ୍ତମାନ ଶିକ୍ଷକ ଆଉ 2-3 ଜଣ ଜମା ଅଛନ୍ତି। ଆଉ 2 ଜଣ ମଧ୍ୟ ଭବିଷ୍ୟତରେ ଏଇ 2 ମାସ ଭିତରେ ରିଟାୟାର୍ଡ଼ ନେବେ। ଏ ସ୍କୁଲ କେମିତି ଚାଲିବ ସେ କଥା ଚିନ୍ତା କରି ହେଉନି। ଯେଉଁ ଶିକ୍ଷକ ଏବେ ଅବସର ନେଲେ, ସେ ଶିକ୍ଷକ ଜଣେ ଦକ୍ଷ ଶିକ୍ଷକ ଥିଲେ। ସେ ଜଣେ ଗଣିତ ଶିକ୍ଷକ। ତାଙ୍କ ପାଠପଢ଼ା ପ୍ରତି ପିଲାଙ୍କର ଆଦର ଥିଲା। ସେ ଖୁବ୍ ସମୟ ଭିତରେ ପିଲାମାନଙ୍କୁ ଗଣିତ ଶିକ୍ଷା ପ୍ରତି ଆଗ୍ରହୀ କରିପାରୁଥିଲେ, ସଫଳ କରିପାରୁଥିଲେ। ତେଣୁ ଏଭଳି ଶିକ୍ଷକ ହରାଇବା ଏ ସ୍କୁଲର ହେଉଛି ଦୁର୍ଭାଗ୍ୟ। ଭଗବାନ କରନ୍ତୁ ବା ସରକାରଙ୍କୁ ମୁଁ ନିବେଦନ କରିବି, ଏ ସ୍କୁଲକୁ, ଏ ହେଉଛି 40 ବର୍ଷର ବିଦ୍ୟାଳୟ, ଏ ସ୍କୁଲକୁ ଆଉ ସେରକମ ଦକ୍ଷ ଶିକ୍ଷକ ଦିଅନ୍ତୁ ଏବଂ ଏ ସ୍କୁଲ ଚିରଞ୍ଜୀବ ହେଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଯାଜପୁର ଜିଲ୍ଲାର ଗର୍ବ ଗୌରବ ଶ୍ରୀଯୁକ୍ତ କୁମାର ଦାସ।